Supported by Vacation Gateway.
ଜୟ ମା କାଳୀଯାଈ। ଆଜି ବହୁତ ଖୁସି ଲାଗୁଛି ଆମକେ ମା କାଳୀଯାଈ ନିକେ ଦର୍ଶନ କରି ଆସିଛୁ ଯେ।
କାଳୀଯାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। କାଳୀଯାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପାହାଡ଼ ନାଁ ରାଇଜ କ୍ଷେତଲ କାଳୀଯାଈ ପର୍ବତ।
ଆରମ୍ଭ ହୋଇସାରିଛି ପର୍ୟ୍ୟଟନ ଋତୁ। ତେଣୁ ପିକନିକ୍ ସ୍ଥାନ ହେଉ କିମ୍ବା ଧର୍ମପୀଠ, ସବୁଠି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଚଳଚଞ୍ଚଳ ହୋଇଉଠିଛି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳୀଯାଈଙ୍କ ପୀଠ। ମା କାଳୀଯାଈଙ୍କ ପୀଠ ଓଡ଼ିଶାର ଏକ ପ୍ରାଚୀନ ସ୍ଥଳୀ।
ଶଙ୍ଖं ଚକ୍ରं ଶିଖମପି କରେମା ଋତୁବହନ୍ତି ତ୍ରିନେତ୍ରं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟन्ति।
କୃଷ୍ଣପ୍ରସାଦ ବ୍ଲକର ପାରିକୁଦଗଡ଼, ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ବଡ଼କୁଳ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ସୋରଣ ଆଦି ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଯାତାୟାତ ଚାଲିଛି। ଚିଲିକାରେ ନୌବିହାର, ବିଦେଶୀ ପକ୍ଷୀଙ୍କ କଳରାବର ମଜା ସହିତ ଚିଲିକାର ମଧ୍ୟଦେଶରେ ଥିବା ଏକ ପାହାଡ଼ ଉପରେ ମା କାଳୀଯାଈଙ୍କ ଦର୍ଶନ ପର୍ଯ୍ୟଟକଙ୍କୁ ନିଆରା ଆନନ୍ଦ ଦେଇଥାଏ। ପର୍ଯ୍ୟଟକମାନେ ମନ୍ଦିର ଦର୍ଶନ ସହିତ ଚିଲିକାର ବିଶେଷ ଆକର୍ଷଣଗୁଡ଼ିକୁ ଉପଭୋଗ କରିଥାନ୍ତି। ଯେଉଁ ଦର୍ଶକମାନେ ଏଠାକୁ ଆସିଥାନ୍ତି, ସେମାନେ ଏହି ସ୍ଥାନର ଯେତେ ବର୍ଣ୍ଣନା କଲେ ବି କମ୍ ହେବ ବୋଲି କୁହନ୍ତି।
ଏଇଟା ତ ମୋର ପ୍ରଥମ ଥର ପାଇଁ ମୁଁ ଏଇଠି ଆସିଛି ଆଉ ପ୍ରଥମ ଥର ମାଆଙ୍କର ଦର୍ଶନ କଲି। ଆଉ ମାନେ ମୁଁ କହି ପାରୁନି, ମୋର ବିଶ୍ୱାସ ବି ହେଇପାରୁନି ଯେ ମାଆଙ୍କ ଦର୍ଶନ କରିଛି। ଆଉ ବହୁତ ହି ବଢିଆ ଲାଗିଲା। ମୋର ପୁରା ମୋର ହାର୍ଟ ଭିତରୁ ଆପଣ ଦେଖିକି ମତେ ଜାଣିପାରୁଥିବେ ଯେ ମୁଁ କେମିତି ଫିଲ୍ କରୁଛି ଏଇ ଜାଗାରେ। ବହୁତ ବଢିଆ ଲାଗିଲା। ନା, ଏଇଟା ମୁଁ ବହୁତ ଛୋଟବେଳୁ ଜାଣିଛି। ଗୀତ ବି ଆମେ ଶୁଣିଛେ। ଏଇ ଗୀତ ସବୁବେଳେ, ଚିଲିକାର ଗୀତ ତ ଆପଣ ମାନେ ସମସ୍ତେ ହିଁ ଶୁଣିଛନ୍ତି। ଯେତେ ଛୋଟ ପିଲା ସମସ୍ତେ ଶୁଣିଛନ୍ତି ଏଇ ଗୀତଟା। ତ ସେବେଠୁ ହିଁ ଜାଣିଛି, ତ ବହୁତ ବଢିଆ ଲାଗେ ଏଇଟା।
ଛୋଟ ବେଳରୁ ମୋ ସ୍ୱପ୍ନ ଥିଲା ଗୋଟେ ଯୋଉ ମୁଁ ଆସିବି, ବୋଟରେ ଆସିବି କେବେ, କାରଣ ମୁଁ ବୋଟରେ ବି କେବେ ବସିନି। ତ ଏଇ ଏକ୍ସପିରିଏନ୍ସ ଟି ମୁଁ ମୋ ଜୀବନ ସାରା ମନେ ରଖିବି, କାରଣ ଇଏ ମୋ ଫର୍ଷ୍ଟ ଟାଇମ୍। ଆଉ ମୁଁ ଚାହୁଁଛି ଯେ ଇଏ ମୋର ଲାଷ୍ଟ ଟାଇମ୍ ନ ହଉ। ତ ମୁଁ ମାଙ୍କୁ ମାଗୁଛି ଯେ ସିଏ ମତେ ବାରମ୍ବାର ଚାନ୍ସ ଦିଅନ୍ତୁ ଯେ ମୁଁ ବାରମ୍ବାର ଆସିକିନା ତାଙ୍କୁ ଦର୍ଶନ କରିବି। ଆଉ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ ଆସନ୍ତୁ, ମାଙ୍କର ଦର୍ଶନ କରି ଯାଆନ୍ତୁ। ଆପଣଙ୍କୁ ଯୋଉ ଅନୁଭବଟା ହବ, ସିଏ ଆପଣ କେବେ ବି ଭୁଲି ପାରିବେନି।
ପ୍ରତିଦିନ ଡଙ୍ଗା, ଭୁଟୁଭୁଟି ଆଦିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି ଚିଲିକାରେ। କେବଳ ଏତିକି ନୁହେଁ, ଏଠାକୁ ଆସି ମାଙ୍କ ଦର୍ଶନ କରି ମାନସିକ ରଖିଥାନ୍ତି ଭକ୍ତ। ବିଶ୍ୱାସ ରହିଛି, ମାନସିକ ପୂରଣ ହେଲେ ଛେଳି, କୁକୁଡ଼ା ଆଦି ପ୍ରାଣୀଙ୍କୁ ଏହି ପୀଠରେ ଛାଡ଼ିଥାନ୍ତି।
42 ବର୍ଷ ଭିତରେ ଖାଲି ପାଠ ପଢ଼ାରୁ ଯାହା ଜାଣିଥିଲୁ, ମୋବାଇଲ ନେଟ୍ରୁ ଯାହା ଜାଣିଥିଲୁ, ଟିଭି ନ୍ୟୁଜ୍ ଦେଖିଥିଲୁ, କିନ୍ତୁ କେବେ ମାଆଙ୍କ ପ୍ରତ୍ୟକ୍ଷ ଦର୍ଶନ କରିନଥିଲି। ଇଏ ତ ଆଜ୍ଞା ଅତ୍ୟନ୍ତ ଯୋଉଟା କହନ୍ତି ମାନେ ହୃଦୟ ସ୍ପର୍ଶୀ ଜିନିଷ। ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, କୌଣସି କୋଶ୍ଚିନ୍ ଉଠିବ ନାହିଁ। ଏ ଜିନିଷ ଜୀବନରେ କେବେ ବି ଆଉ ଆଗକୁ ଆସିବୁ ନ ଆସିବୁ ଗୋଟେ କହିପାରିବିନି, କିନ୍ତୁ ଦେଖିଲି ଖୁସି ଲାଗିଲା ଏବଂ ହୃଦୟର ସ୍ପନ୍ଦନ ଭଳିଆ ଇଏ ଗୋଟେ ଗାର ହେଇକି ରହିଲା ଆଜ୍ଞା। ମା କାଳୀଯାଈ ପାଖକୁ ଆସି ପ୍ରାର୍ଥନା କରୁଛି, ମା ଆମେ ସମସ୍ତେ ଭଲରେ ଆସିଛୁ, ଭଲରେ ଯାଇ ପହଞ୍ଚିବୁ, ମାର ଆଶୀର୍ବାଦ ଥାଉ।
ଜୟ ମା କାଳୀଯାଈ। ଆଜି ବହୁତ ଖୁସି ଲାଗୁଛି ଆମକେ ମା କାଳୀଯାଈ ନିକେ ଦର୍ଶନ କରି ଆସିଛୁ ଯେ। ମୁଁ କେବେ ଭାବିନି କି ମା କାଳୀଯାଈ ମତେ ଏତିକି ଜଲ୍ଦି ଡାକିବେ ବୋଲିକିନା। ମତେ ବହୁତ ଖୁସି ଲାଗୁଛି ମା କାଳୀଯାଈର ଦର୍ଶନ କରିକିନା। ଆମେ ବହୁତ ଭଲସେ ଆଜି ଦର୍ଶନ କରିପାରିଲୁ। ଜୟ ମା କାଳୀଯାଈ।
କୋଉଠୁ ଆସିଥିଲେ, କୋଉଠୁ?
ବଲାଙ୍ଗୀରରୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତା ପୂର୍ବରୁ କେବେ ଆସିଥିଲେ?
ନାଇଁ, ମୁଁ କେବେ ଭାବିବିନି କି ଏତେ ଜଲ୍ଦି ମୁଇଁ ମାର ଦର୍ଶନ କରିପାରିବି ବୋଲିକିନା।
ଆଚ୍ଛା, ଇଆଡେ ଠାକୁରାଣୀ ଦର୍ଶନ କଲେ, ସିଆଡେ ଚିଲିକାରେ ଆସିଲେ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ପ୍ରଥମ ଥର ଚିଲିକାରେ କିଛି ଭୟ ଲାଗିଲାନି?
ନାଇଁ, ମା ଦୟା ଅଛି ତ ବିଲକୁଲ ଭୟ ନ ଲାଗିଲା।
କେମିତି କଣ ଭରସା କରି ଆସିଲେ ମାଙ୍କୁ ଡାକିକି ନା?
ମାର ଦୟା ଅଛି ତ ଆସବାର କେ ପଡବା। ବହୁତ ଭଲ ଲାଗିଲା ଆଜି।
ତେବେ ଚିଲିକାର ଏହି ପୌରାଣିକ ଦ୍ୱୀପ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କୁ ନିଆରା ଆନନ୍ଦ ଦେବା ସହ ପରିବାର ଓ ସାଙ୍ଗସାଥୀମାନେ ପାହାଡ଼ ଉପରେ ବଣଭୋଜି କରି ମଜା ନେଇଥାନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, କାଳୀଯାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। କାଳୀଯାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପାହାଡ଼ ନାଁ ରାଇଜ କ୍ଷେତଲ କାଳୀଯାଈ ପର୍ବତ। ତେଣୁ କାଳୀଯାଈ ପର୍ବତ ଏଇ ଖାଲି ମାଙ୍କର ଅଧିଷ୍ଠାତ୍ରୀଙ୍କର ବାସସ୍ଥାନ ନୁହଁ। ଆମେ କହିବା ଯେ ପର୍ଯ୍ୟଟନ ସ୍ଥଳ ଭିତରେ ଇଏ ସ୍ୱତନ୍ତ୍ର ସ୍ଥାନ, ଯେଉଁଠାରେ ବର୍ଷ ତମାମ ଏଠି ପିକନିକ୍ କରିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଏଠାକୁ ଆସିଥାନ୍ତି। ଆଉ ମାଆଙ୍କ ପାଖରେ ଏଠି ମନାସି ପ୍ରତି ସମୟରେ ଏଠି ଲୋକ ଏଠି ଭିଡ଼ ଜମିଥାଏ। ତେଣୁକରି ପ୍ରଶାସନିକ ସୁବିଧା ଏଠି ଟୁରିଷ୍ଟ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ। ଏଣେ ତେଣେ ସେମାନେ ପରିଷ୍କାର ଜାଗାକୁ ବି ଅପରିଷ୍କାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନିକ ଯଦି ସୁବିଧା କିଛି କରାଯାଆନ୍ତା ଏଇ ପର୍ଯ୍ୟଟନ ସ୍ଥଳୀର ପର୍ଯ୍ୟଟକମାନଙ୍କ ପାଇଁ, ତାହେଲେ ଆଉ ଦେଶ ବିଦେଶରୁ ଆଉ ପର୍ଯ୍ୟଟକଙ୍କ ସମାଗମ ହୁଅନ୍ତା ଆଉ ପର୍ଯ୍ୟଟନ ସ୍ଥଳରେ ବି ଉନ୍ନତି ହେଇପାରନ୍ତା। ପ୍ରତି ବର୍ଷ ମାସ ପ୍ରତି ମାସରେ ଏଠି କହିବାକୁ ଗଲେ ପ୍ରତିଦିନ ଏଠି ଭୋଜି ଭାତ ହେଇଥାଏ। ଆଉ ଲୋକମାନେ ଏଠି ମାଆଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। ବିଶେଷ କରି ମାଆଙ୍କ ପାଖରେ ମାଛ ବଳି, ପୋଡ଼ା ବଳି ଦିଆଯାଇଥାଏ। ମାଆଙ୍କ ପାଖରେ ଭୋଗ ପୂଜା ଅର୍ଚ୍ଚନା କଲା ପରେ ସେମାନେ ପ୍ରସାଦ ସେବନ କରିଥାନ୍ତି।
କୃଷ୍ଣ ପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କୁ ରିଫ୍ରେଶ କରିବା ପାଇଁ ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ ଆଣିଛି ସୁବର୍ଣ୍ଣ ସୁଯୋଗ। କାଶ୍ମୀର ଏବଂ ସିମଳା ଭଳି ସୁନ୍ଦର ଓ ମନଲୋଭା ଜାଗାକୁ ଯାଇ ଭରପୁର ଏନ୍ଜୟ କରିବା ସହ ସବୁ ପ୍ରକାରର ସୁବିଧା ନେଇ ଆସିଛି ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ।